ଏ ମାୟା ସଂସାର ପାରି ହେବାକୁ ହେଲେ ଥରେ ପ୍ରଭୁଙ୍କ ନାମକୁ ଅର୍ଚ୍ଚନା, ବନ୍ଦନା, କୀର୍ତ୍ତନ, ଭଜନ କର। ଇଏ ପାପ କର୍ମ ପବିତ୍ର ହେବ। ତାହେଲେ କାହା ନାମକୁ ଭଜନ କରିବୁ? ସୁନ୍ଦର ପୁରାତନ ଭଜନ ସେ କଥା କହିଲା। ଭଜ ମନ ରାଧା ପତିଙ୍କି, ଇଏ ଭଜ ମନ ରାଧା ପତିଙ୍କି, ସେ ବୃନ୍ଦାବନ ବୁଲା ନୀଳ ହାତୀ କି ମନ ବୃନ୍ଦାବନ ବୁଲା ନୀଳ ହାତୀ କି ଭଜ ମନ ରାଧା ପତିଙ୍କି, ବୃନ୍ଦାବନ ବୁଲା ନୀଳ ହାତୀ କି ଭଜ ମନ ରାଧା ପତିଙ୍କି। ଚେତନା କଲା ପାଗଳ ମନ, ଇଏ ମାୟା ସଂସାରରେ ପାରି ହେବାକୁ ହେଲେ ବୃନ୍ଦାବନରେ ତୋ ନୀଳ ହାତୀର କୃଷ୍ଣ ବିହାର କରୁଛନ୍ତି, ତାଙ୍କୁ ଥରେ ଅର୍ଚ୍ଚନା, ବନ୍ଦନା, କୀର୍ତ୍ତନ, ଭଜନ କର। କୁକୁଡ଼ାକୁ ଗୀତ ଲେଖିଲେ ଗାୟକ ଲୋକନାଥ କର। ସେ କୃଷ୍ଣକୁ ଗୋଟେ ହସ୍ତି ସହିତ ତୁଳନା କଲେ, କାରଣ ହସ୍ତିର କାର୍ଯ୍ୟ ଯାହା ଥିଲା, କୃଷ୍ଣଙ୍କର କାର୍ଯ୍ୟ ଥିଲା ସେଇଆ। ତା ବୃନ୍ଦାବନ ହସ୍ତି ଆସିଲା କୋଉଠୁ? କହିଲା ଦେବକୀ ଦରୁ ସମ୍ଭୂତ ହୋଇଲେ ସେ ଜଗତନାଥ।
ଦେବକୀ ଉଦରୁ ସମ୍ଭୂତ ହୋଇଲେ ସେ ଜଗନ୍ନାଥ।
କଂସ ଭয়ে ଲୁଚି ବସୁଦେବ ବୀର,
କଂସ ଭয়ে ଲୁଚି ବସୁଦେବ ବୀର।
ନେଇଦେଲା ନନ୍ଦ ପ୍ରିୟ ପତିଙ୍କି,
ଭଜ ମନ ରାଧାପତିଙ୍କି, ବୃନ୍ଦାବନ ବୁଲା ନୀଳ ହାତୀକି, ଭଜ ମନ ରାଧାପତିଙ୍କି।
ଯେତେବେଳେ ମଥୁରା ପରେ କଂସର ବନ୍ଦିଶାଳା ଘରେ ବସୁଦେବ ଔରସରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଭଗବାନ ବିଷ୍ଣୁ ଆଜ୍ଞା କୃଷ୍ଣ ଅବତାର ଲୋକନାକୁ କଂସ ଭୟରେ ବସୁଦେବ ଘନ ଘନ ଅନ୍ଧକାର ମେଘାଚ୍ଛନ୍ନ ପରେ ଗୋପରେ ନନ୍ଦ ମନ୍ଦିର ଛାଡ଼ିଲେ। ସେ ନନ୍ଦ ମନ୍ଦିର ବଢିଲେ ବିଶ୍ୱ ଚିନ୍ତା ପଡ଼ିଗଲା କେବଳ କୃଷ୍ଣ ପଡ଼ି କଲେ କଣ? କହିଲେ ରାଧା ଧର ମଧୁର ନୀଳ ସେ
ମଧୁର ନୀର
ପରିସର ଘୃତହାର,
ରାଧାଧର ମଧୁର ନୀର ପରିସର ଘୃତହାର।
ଜାମଳା ତରୁରେ ବଳ ଦେଖାଇଲା,
ଜାମଳା ତରୁରେ ବଳ ଦେଖାଇଲେ,
ପାଦ ମାରି ତାକୁ ଦେଲେ ମନ୍ଥିକି,
ଭଜ ମନ ରାଧାପତିକି, ବୃନ୍ଦାବନ ବୁଲା ନୀଳ ହାତୀକି, ଭଜ ମନ ରାଧାପତିକି।
କହିଲେ ଯେତେବେଳେ ଗୋପପୁରରେ ଗୋପୀମାନଙ୍କ ଘରୁ ସର୍ବତ ଚୋରି କରି ଖାଇ ଏତେ ବଡ଼ ହେଇଗଲେ, ବିଶେଷତଃ ରାଧାଙ୍କର ଧନପାନ କରି ଯେତେବେଳେ ନୀଳାଦ୍ରି କୃଷ୍ଣ ବଡ଼ ହେଇଗଲେ, କୁକୁଡ଼ା ବଳ ଦେଖିଲେ କୋଉଠି? ଜାମଳା ତରୁରେ ବଳ ଦେଖେଇଲେ, ପାଦ ମାରି ଦେଲେ ମନ୍ଥିକି। ଆଗ ସମ ନାହିଁ, ଜାମଳାଟା ଭାଙ୍ଗିଥିଲେ। ଯେତେବେଳେ ହାତୀଟା ଏତେ ବଡ଼ ହେଇଗଲେ, ସେ ହାତୀଟାକୁ ବି ବାନ୍ଧି ପାରିଲେନି। ଶୃଙ୍ଖଳ ନଥିଲା, ହାତୀ ବନ୍ଧା ଲାଗି ବାବୁ ବନ୍ଧା ହେଲା।